ତିନିଦିନିଆ ଗଞ୍ଜାମ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ସକାଳ 10:30ରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ବୁରୁଝରିଆଠାରେ ପହଞ୍ଚି ଜନସାଧାରଣଙ୍କୁ ଭେଟି ଅଭିଯୋଗପତ୍ର ଗ୍ରହଣ କରିଛନ୍ତି। ଏହାପରେ ବ୍ରହ୍ମପୁର ବିବେକ ବିହାର ଠାରେ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ଏହାପରେ 1:30ରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଙ୍ଗେଇଲୁଣ୍ଡାର ବାଲାଜୀ ବିଦ୍ୟାପୀଠ ପଡ଼ିଆରେ ଜନସାଧାରଣଙ୍କୁ ଭେଟି ଲୋକଙ୍କର ଗୁହାରି ଶୁଣିବା ସହିତ ସେମାନଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରିବେ। ଏହାପରେ 2:45ରେ ତାରାତାରିଣୀ ମନ୍ଦିର ପଡ଼ିଆରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ଭେଟି ଆଲୋଚନା କରିବେ। ଅପରାହ୍ନ 3:40 ମିନିଟ୍ରେ ମା ତାରାତାରିଣୀଙ୍କ ଦର୍ଶନ କରି ମନ୍ଦିରର ବିକାଶ ସମ୍ପର୍କିତ କାର୍ଯ୍ୟର ସମୀକ୍ଷା କରିବେ।
Who is a good friend? କିଏ ଭଲ ସାଙ୍ଗ? ମୋର ହିସାବରେ ମୁଁ କହିବି କିଏ ଭଲ ସାଙ୍ଗ। ଭଲ ସାଙ୍ଗ ଅଛନ୍ତି କିଏ ଆପଣମାନଙ୍କର ଆତ୍ମବିଶ୍ୱାସକୁ ବଢ଼ାଇ ପାରିବେ, ଠିକ ହେ? କିଏ ବି ସାଙ୍ଗ ଆପଣ ଏବେ ଚେକ୍ କରିପାରିବେ ଆପଣଙ୍କର ସାଙ୍ଗ କେମିତି, ଠିକ ହେ? ଆପଣଙ୍କର ଯୋଉ ବି ସାଙ୍ଗ ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼େଇବେ ତାହେଲେ ସେ ଭଲ ସାଙ୍ଗ। ଯୋଉ ବି ସାଙ୍ଗ ଆତ୍ମବିଶ୍ୱାସକୁ କମ କରିବେ, ତାଙ୍କ ପାଖରୁ ଟିକେ ଦୂରରେ ରହିବେ, ସେ ସାଙ୍ଗ ଆପଣଙ୍କ ପାଇଁ ଭଲ ନାହିଁ। ମୁଁ ମୋର ଅନୁଭୂତିରୁ ଗୋଟେ ସେୟାର କରିବି, ଗୋଟେ ଏକ୍ସାମ୍ପଲ ସେୟାର କରିବି। ମୋର ଲାଇଫରେ ଯୋଉ ବି ହେଲା ସାଙ୍ଗମାନଙ୍କ ଜରିଆରେ ମୁଁ ସେୟାର କରିବି। ମୁଁ ବିଏସସି ଆଗ୍ରିକଲଚର କରିଥିଲି, ଅଣ୍ଡର ଗ୍ରାଜୁଏସନ ବିଏସସିରେ କରିଥିଲି। କଲା ପରେ ମୋର ଇଚ୍ଛା ହେଲା ମୁଁ ନ୍ୟାସନାଲ ଇନଷ୍ଟିଚ୍ୟୁଟରେ ଯାଇକି ପିଜି କରିବି, ପୋଷ୍ଟ ଗ୍ରାଜୁଏସନ ନ୍ୟାସନାଲ ଇନଷ୍ଟିଚ୍ୟୁଟରେ ଯାଇ କରିବି, ଷ୍ଟେଟ୍ ଇନଷ୍ଟିଚ୍ୟୁଟରେ କରିବି ନାହିଁ। ସୋ ମୁଁ ନ୍ୟାସନାଲ ଇନଷ୍ଟିଚ୍ୟୁଟ ପାଇଁ ଆପ୍ଲାଏ କଲି। ଆମର ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଛି ଇଣ୍ଡିଆନ ଆଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ, ସେଇଟା ନ୍ୟୁ ଦିଲ୍ଲୀରେ ଅଛି। ମୁଁ ଆପ୍ଲାଏ କଲି, ଆଉ କୌଣସି ୟୁନିଭର୍ସିଟିକୁ ଆପ୍ଲାଏ କଲି ନାହିଁ। ପିଜି ପାଇଁ ଓନ୍ଲି ମୋର ନ୍ୟାସନାଲ ଇନଷ୍ଟିଚ୍ୟୁଟ ପାଇଁ ଆପ୍ଲାଏ କଲି, IARI, Indian Agriculture Research Institute. ସେଇଠି କେତେଟା ସିଟ୍ ଥିଲା ମୋର ସବଜେକ୍ଟରେ? ମୋର ସବଜେକ୍ଟରେ ଥିଲା ଦୁଇଟା ସିଟ୍। ସାରା ଭାରତବର୍ଷ ପାଇଁ ମୋର ସବଜେକ୍ଟରେ ଦୁଇଟା ସିଟ୍। ମୁଁ ଜାଣି ନେଇଥିଲି, ମୁଁ ଆପ୍ଲାଏ କରିଦେଲି, ଅନ୍ୟ କୌଣସି କଲେଜକୁ ଆପ୍ଲାଏ କଲି ନାହିଁ। ତାପରେ ମତେ ଡର ଆସିଲା, ଆହା ଭୁଲ କରିଦେଲି, ଗୋଟେ ବର୍ଷ ଘରେ ବସିଯିବି ବୋଧେ, ବାପା ମା ମତେ ବହୁତ ଗାଳି ଦେବେ, ତୁମର କଣ ହେବାର ଥିଲା, ଅନ୍ୟ ଜାଗାକୁ ବି ଆପ୍ଲାଏ କରିଥିଲେ ହେଇଥାନ୍ତା, କାହିଁକି ଓନ୍ଲି ଗୋଟେ କଲେଜକୁ ଆପ୍ଲାଏ, ଗୋଟେ ଇନଷ୍ଟିଚ୍ୟୁଟକୁ ଆପ୍ଲାଏ କଲୁ, ସେଥିରେ ଦୁଇଟା ପୋଷ୍ଟ ଅଛି। ମୁଁ ବହୁତ ଟେନସନରେ ଥିଲି। ସେଇ ସମୟରେ ଆମର ଇମେଲ କି ଫୋନ ନାହିଁ ଥିଲା, ଓନ୍ଲି ପୋଷ୍ଟ କାର୍ଡ ଥିଲା, ଠିକ ହେ? ମୁଁ ପୋଷ୍ଟ କାର୍ଡରେ ମୋର ସବୁଠୁ ଭଲ ସାଙ୍ଗକୁ ମୁଁ ଗୋଟେ ଚିଠି ଲେଖିଲି, ଆରେ ସାଙ୍ଗ ମୋର ଭୁଲ ହେଇଗଲା, ମୁଁ ଭାବିଲି ଓନ୍ଲି ମୁଁ ନ୍ୟାସନାଲ ଇନଷ୍ଟିଚ୍ୟୁଟର ପିଜି କରିବି, ଆପ୍ଲାଏ କଲି, ଏବେ ଜଣା ପଡ଼ିଲା ମୋର ଇନଷ୍ଟିଚ୍ୟୁଟରେ ମୋର ସବଜେକ୍ଟରେ ଓନ୍ଲି ଦୁଇଟା ସିଟ୍ ଅଛି ସାରା ଭାରତବର୍ଷ ପାଇଁ। ମୋର ସାଙ୍ଗ ମତେ 7 ଦିନ ପରେ ରିପ୍ଲାଇ ଦେଲା, ପୋଷ୍ଟ କାର୍ଡରେ ଲେଖିଲା, ସାଙ୍ଗ ଚିନ୍ତା କର ନାହିଁ, ଦୁଇଟା ସିଟ୍ ଅଛି ନା, ଗୋଟେ ତୁମ ପାଇଁ ଆଉ ଗୋଟେ ସାରା ଭାରତ ପାଇଁ, ତୁମେ କାହିଁକି ଚିନ୍ତା କରୁଛ? ସେ ଯୋଉ ବି କହିଲା ନା, ମତେ କଣ କହିବା, ଏତେ କନଫିଡେନ୍ସ ବଢିଗଲା। ଯୋଉ ବି ହଉ ଭଗବାନଙ୍କ ଆଶୀର୍ବାଦରେ ମୁଁ ଏକ ରାଙ୍କରେ ଆସିଲି, ନମ୍ବର 1 ରାଙ୍କରେ ଆସିଲି ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଏକ୍ଜାମରେ। ସୋ ପିଲାମାନେ, friends are very very important in life. If you have a friend who will motivate you, who will improve your self-confidence, you will benefit from them and they will also benefit from you. ଯଦି ସାଙ୍ଗମାନେ ଏମିତି ଥିବେ ଆପଣଙ୍କର ଆତ୍ମବିଶ୍ୱାସକୁ ବାନ୍ଧିବା ଭଳିଆ, ସେ ସାଙ୍ଗ ଆପଣଙ୍କୁ ଉପରକୁ ନେବେ ନାହିଁ, ଆପଣଙ୍କୁ ବି ଟାଣିକି ଆଣିବେ, ତଳକୁ ପକେଇଦେବେ, ଠିକ ହେ? So this is the third point I wanted to say, that friend is very important in building the self-confidence of students. ଏବେ ଆସିବା ଗୁରୁଜନ ମାନଙ୍କୁ, ଠିକ ହେ? ଆମର କଣ କୁହନ୍ତି, ମାତା ପିତା ଗୁରୁ, ତାପରେ ଭଗବାନ। ମାତା ପିତା ଗୁରୁ, ଗୁରୁ ଏବଂ ଭଗବାନ ଯଦି ସାଙ୍ଗେ ସାଙ୍ଗେ ହେଇକି ଆସିବେ ତାହେଲେ କାହାର ପାଦ ଆପଣ ଛୁଇଁବେ? ପ୍ରଥମରେ ଗୁରୁଙ୍କର ପାଦ ଛୁଇଁବେ, କାହିଁକି ଗୁରୁଙ୍କ ଜରିଆରେ ଆପଣ ଭଗବାନ ପାଖରେ ପହଞ୍ଚିବେ। ସେଇଥିପାଇଁ ମା ବାପା ଗୁରୁ ଏବଂ ଦୈବ ଭଗବାନ। ଗୁରୁ କାହିଁକି ଏମିତି ଇଏରେ ରଖାହେଇଛି, କଣ ପାଇଁ? ଆପଣମାନଙ୍କର ଯୋଉ ବି ଷ୍ଟେଜରେ ଲାଇଫରେ ଅଛନ୍ତି ନା, the first hero you will see are your parents, ଠିକ ହେ? The next hero you will see is your gurus, ଠିକ ହେ? ଆପଣଙ୍କର କ୍ଲାସ ରୁମରେ ସେ ଯୋଉ ବି ଭଳି ପାଠ ପଢିବେ, ସେଇଟା ଆପଣଙ୍କ ମାଇଣ୍ଡରେ ପୁରା ଇମ୍ପ୍ରିଣ୍ଟ ହେଇକି ରହିବ। ମୁଁ ଜାଣିଛି ଏଇଠି ଆମର କଲେଜ କର୍ତ୍ତବ୍ୟ ବହୁତ ଲୋକ ଅଛନ୍ତି, ଆପଣଙ୍କର 660 କୁହନ୍ତୁ, 400 କୁହନ୍ତୁ, ଗ୍ରାଣ୍ଟ ଇନ୍ ଏଡ୍, ଇଏ ଓ ସବୁ ଗ୍ରୁପ ଅଛନ୍ତି। ଆପଣମାନଙ୍କୁ ମୁଁ ଗୋଟେ ସନ୍ଦେଶ ଦେବା ପାଇଁ ଚାହିଁବି, ଆପଣମାନଙ୍କର ଯୋଉ ବି ସମସ୍ୟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିଛନ୍ତି। ଏବେ ସୁଦ୍ଧା ଆପଣମାନେ ଯୋଉ ବି ଖୁସି ଖବର ପାଇଛନ୍ତି, ସେଇଥିରୁ ଭଲ ଖୁସି ଖବର ପାଇବେ ଆପଣମାନେ। ଆପଣମାନଙ୍କର କ୍ୟାରିୟର ପାଇଁ ଯୋଉ ବି ଆପଣଙ୍କର ଡର ଅଛି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଛାଡ଼ି ଦିଅନ୍ତୁ, ଆପଣମାନେ ଭଲ ଖବର ପାଇବେ। ଓ 600 ହଉ, 400 ହଉ, ଯୋଉ ବି ଆପଣ ଗ୍ରୁପ ଅଛନ୍ତି, ସମସ୍ତଙ୍କ ଉପରେ ବିଚାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବେ ଆସିବା ଗୁରୁଙ୍କର ଭୂମିକାକୁ। ସୋ ଗୁରୁଙ୍କୁ ଆମେ ସବୁବେଳେ ବହୁତ ସମ୍ମାନ ସହିତ କଥା ହେବାର ଅଛି। ତାଙ୍କ ଜରିଆରେ ଭଗବାନ ଆମକୁ ନଲେଜ ଟ୍ରାନ୍ସଫର କରନ୍ତି, ଠିକ ହେ? ସୋ ନଲେଜ ଟ୍ରାନ୍ସଫରଟା ବହୁତ ଜଲ୍ଦି ହେବ ଯଦି ଆମେ ବହୁତ ସମ୍ମାନ ସହିତ ଗୁରୁଙ୍କ ସାଙ୍ଗରେ ବ୍ୟବହାର କରିବୁ। ଗୁରୁ, I will tell about teachers. ଜଣେ ଟିଚର ବାୟୋଲୋଜି ଟିଚର ହେଇପାରନ୍ତି, ଫିଜିକ୍ସ ଟିଚର ହେଇପାରନ୍ତି, ସାଇନ୍ସ ଟିଚର ହେଇପାରନ୍ତି, ଜାଗ୍ରାଫି ଟିଚର ହେଇପାରନ୍ତି, ପଲିଟିକାଲ ସାଇନ୍ସ ଟିଚର ହେଇପାରନ୍ତି, କିନ୍ତୁ ପିଲାମାନେ ତାଙ୍କ ପାଖରୁ ଓନ୍ଲି ସେ ସବଜେକ୍ଟ ଶିଖିବେ ନାହିଁ, ଲାଇଫ ଶିଖିବେ ସବୁବେଳେ, ଠିକ ହେ? Teachers are not to teach you only subject, they teach you life. କେମିତି? ଯଦି 9ଟା ବେଳେ କଲେଜ ଅଛି, 9ଟା ବେଳେ ଆପଣଙ୍କର କ୍ଲାସ ରୁମ୍ କ୍ଲାସ ଅଛି, ଫିଜିକ୍ସ କ୍ଲାସ 9ଟା।
ଆପଣ ଶୁଣୁଛନ୍ତି ବ୍ରହ୍ମପୁର ବିବେକ ବିହାର ଛାତ୍ରଛାତ୍ରୀଙ୍କ ସହିତ କଥା ହେଉଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଗଞ୍ଜାମ ଗସ୍ତର ଇଏ ହେଉଛି ବର୍ତ୍ତମାନ ଦ୍ୱିତୀୟ କାର୍ଯ୍ୟକ୍ରମ ଆଜିର ଏବଂ ଏହାପରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ମଧ୍ୟ ମହିଳା ସଦସ୍ୟଙ୍କ ଏସ୍ଏଚଜି ସଦସ୍ୟଙ୍କ ସହିତ ଆଲୋଚନା କରିବେ ତାରାତାରିଣୀ ମନ୍ଦିର ପରିସରରେ ଏବଂ ଅନେକ କିଛି କାର୍ଯ୍ୟକ୍ରମ ଭିତରେ ଅନେକ କିଛି ଉପଦେଶ ମଧ୍ୟ ଦେଇଛନ୍ତି। ଯେମିତିକି ଅନେକ ସବୁବେଳେ ଗସ୍ତ ଯେଉଁଠିକି ଯାଆନ୍ତି ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ କିଛି ସ୍ୱତନ୍ତ୍ର କଥା କହିଥାନ୍ତି 5ଟି ସଚିବ ଏବଂ ସେଇଭଳି କିଛି କହିଛନ୍ତି ଆଜି ମଧ୍ୟ। ସାଙ୍ଗ କେତେ ଗୁରୁତ୍ୱପୂର୍ଣ୍ଣ, ଆଗକୁ ନେବାକୁ ହେଲେ ଆତ୍ମବିଶ୍ୱାସ କେତେ ଜରୁରୀ ଏବଂ ତାହା ସାଙ୍ଗଠାରୁ କେମିତି ମିଳିଥାଏ, କିଏ ଅସଲି ସାଙ୍ଗ କିଏ ନକଲି ସାଙ୍ଗ, ଅନେକ କିଛି ଉଦାହରଣ ଦେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ।